ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। କ୍ୟାଡର ପୁନର୍ଗଠନ ଓ ପଦୋନ୍ନତି ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତା ୨୮ ତାରିଖରେ ୧୫,୦୦୦ କର୍ମୀ ଟିକା ନେବେ। ଫେବୃଆରୀ ୧ରୁ କାର୍ଯ୍ୟ ବନ୍ଦ ନିଷ୍ପତ୍ତିକୁ ମାସେ ପାଇଁ ସ୍ଥଗିତ ରଖାଯାଇଛି। କଳା ବ୍ୟାଚ୍ ପିନ୍ଧିବେନି। ମାସେ ପରେ କ୍ୟାଡର ପୁନର୍ଗଠନ ନେଇ ପୁଣି ଆଲୋଚନା କରାଯିବ ବୋଲି ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ କହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମମତା ନାୟକ, ଅଛନ୍ତି ଆବାହିକା ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଆମେ ଯେମିତିକି ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସ୍ୱାସ୍ଥ୍ୟକର୍ମୀଙ୍କ ଏ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ଥିବା କୁହାଯାଉଛି। ତେବେ ଏ ଆଲୋଚନା କିଭଳି ଭାବେ, ଆଲୋଚନାର ପ୍ରକ୍ରିୟା କେମିତି ରହିଥିଲା ଏବଂ ଏ ସକାରାତ୍ମକ ଆଲୋଚନା ସଫଳ ହୋଇଛି ବୋଲି ଆପଣ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର। ଆଲୋଚନା ସକାରାତ୍ମକ ୱେରେ ହେଇଛି, ଯୋଉଟା କି ଆମେ ସରକାରଙ୍କ ଉପରେ ଆମେ ଯୋଉ ଅଭିମାନ କରିଥିଲୁ ଆମେ ଟୀକା ନବୁନି କିନ୍ତୁ ଟୀକା ଦବୁ, ସେଇଟା ଆଜି ସରକାର ଆମକୁ ଡାକିକି ଆମ ସହିତ ଆଲୋଚନା କରିଛନ୍ତି ଏବଂ ଆମ ଯୋଉଟା କ୍ୟାଡର ରିଷ୍ଟ୍ରକ୍ଚର ଆଉ ଆମର ଡେଜିଗ୍ନେସନ ଚେଞ୍ଜ କଥା ଥିଲା, ସେ କଥା ମଧ୍ୟ ଆମର ଆଲୋଚନା ହେଲା। ଆଲୋଚନାଟା ଗୋଟେ ପଜିଟିଭ ମୁଡରେ ହେଇଛି। ସେଥିପାଇଁ ଆମେ ଟୀକା ନବା ପାଇଁ ବର୍ତ୍ତମାନ ସରକାରଙ୍କୁ ଆମେ ଆଉ ଅଭିମାନ କରିବୁନି। ଆମ ଅଭିମାନ ଭାଙ୍ଗିଲୁ ଏବଂ ଅଭିମାନ ଭାଙ୍ଗିକି ଆମେ ଆସନ୍ତା ୨୮ ତାରିଖରେ ସମସ୍ତେ ଆମେ ଟୀକା ନେଇଯିବୁ ଏବଂ ସରକାରଙ୍କୁ ଆମେ ମାସେ ଟାଇମ ଦେଲୁ। ଯୋଉ ୧ ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା, ସେଇଟାକୁ ଆମେ ସ୍ଥଗିତ ରଖିଲୁ ଏବଂ ମାସକ ପାଇଁ ଆମେ ବର୍ତ୍ତମାନ ସରକାରଙ୍କୁ ଟାଇମ ଦେଇଛୁ। ୟା ଭିତରେ ମଧ୍ୟ ଆମେ ସରକାରଙ୍କ ସହିତ ଆଉ ଥରେ ଆଲୋଚନା କରିବୁ।
ମ୍ୟାଡାମ, କିନ୍ତୁ ମାସେ ପର୍ଯ୍ୟନ୍ତ ଯୋଉ ଆପଣ ସମୟ ଦେଇଛନ୍ତି, ମାସେ ପରେ କ୍ୟାଡର ପୁନର୍ଗଠନ ନେଇ ପୁଣି ଥରେ ଆଲୋଚନା କରାଯିବ। ତେବେ ଏ ସମ୍ପର୍କରେ କ'ଣ ଆଲୋଚନା ରହିଛି ବା ଆପଣମାନେ କ'ଣ ସବୁ ଦାବି ରଖିଛନ୍ତି ଯାହା କହିବେ?
ଆମେ ଦାବି ରଖିଥିଲୁ, ପ୍ରକୃତରେ ଆମର ଡେଜିଗ୍ନେସନ ଚେଞ୍ଜ ପାଇଁ ଆମେ ରଖିଥିଲୁ। ଆଉ ବାକି ଆମର ପ୍ରମୋସନ ପୋଷ୍ଟ, ଆମକୁ ଗୋଟିଏ ପ୍ରମୋସନ ପୋଷ୍ଟ ମିଳୁଥିଲା, ଯୋଉଟା କି ଚାକିରି କାଳ ଭିତରେ ଆମର ରିଟାୟାର୍ଡ କରିଯାଉଥିଲା, ଆମକୁ ପ୍ରମୋସନ ଆମେ ପାଇପାରୁନଥିଲୁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ 5ଟି ପ୍ରମୋସନ ପୋଷ୍ଟ ପାଇଁ ଦେଇଛୁ, ଯୋଉଟା ସେକ୍ଟର ଲେବୁଲ ଗୋଟେ ମାନେ ସୁପରଭାଇଜର ପୋଷ୍ଟ ଦେଇଛୁ, ବ୍ଲକ ଲେବୁଲ ସୁପରଭାଇଜର ପୋଷ୍ଟ ଦେଇଛୁ, ଡିଷ୍ଟ୍ରିକ୍ଟ ଲେବୁଲ ସୁପରଭାଇଜର ଏବଂ ଷ୍ଟେଟ ଲେବୁଲ ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଆମେ ଆଜି ଡିମାଣ୍ଡ ରଖିଛୁ ଏବଂ ତା ଭିତରେ ସରକାର ଆମର ଡିମାଣ୍ଡ ଉପରେ ଆଲୋଚନା କରିବେ ଏବଂ ଆମଠାରୁ ମଧ୍ୟ ସେ ଲେଖା ଚାହୁଁଛନ୍ତି। ତେଣୁ ସେ ବାବଦରେ ଆମେ ୧୫ ଦିନ ଭିତରେ ଆମେ ସରକାରଙ୍କୁ ମଧ୍ୟ ଆମର ଲେଖା, ଆମର ଡିମାଣ୍ଡ ଆମେ ଦବୁ ଏବଂ ମାସେ ଟାଇମ ଦେଇଛୁ, ତା ଭିତରେ ଆମ କଥା ବୁଝିବା ପାଇଁ ଆମେ ସରକାରଙ୍କୁ ମାସେ ଟାଇମ ଦେଇଛୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମମତା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଆବାହିକା ଥିଲେ ସ୍ୱାସ୍ଥ୍ୟକର୍ମୀ ମହାସଂଘର। ତେବେ ଆଲୋଚନା କରୁଥିଲେ, ଯେମିତିକି ସେ କହୁଥିଲେ ମଧ୍ୟ ତାଙ୍କର ଏ ଆଲୋଚନା ସକାରାତ୍ମକ ଆଲୋଚନା ବୋଲି ସେ କହୁଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା କରାଯାଇଛି ତାହା ମଧ୍ୟ ମାସେ ପାଇଁ ସମୟ ଦିଆଯାଇଛି। କ୍ୟାଡର ପୁନର୍ଗଠନ, ପଦୋନ୍ନତି ନେଇ ଉଭୟ ପକ୍ଷ ମଧ୍ୟରେ ଏ ଆଲୋଚନା ହୋଇଥିଲା।